ଘନେଇଲା ବିବାଦ, ଇରାନ ଉପରେ ଭୟଙ୍କର ହମଲା କଲା ଇସ୍ରାଏଲ। ହାତ ମିଳେଇଲା ଆମେରିକା, ଆକ୍ରମଣ କଲା ଇସ୍ରାଏଲ। ବାରମ୍ବାର ଧମକ ଦେଉଥିଲେ ଟ୍ରମ୍ପ, ଇସ୍ରାଏଲ ସହ ମିଶି କଲେ ଏୟାର ଷ୍ଟ୍ରାଇକ୍। ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଛି ଇସ୍ରାଏଲ, ପାଲଟା ଜବାବରେ ମିସାଇଲ ମାଡ଼ କରିଛି ଇରାନ। ଆରମ୍ଭ ହୋଇଛି ଇରାନ ଇସ୍ରାଏଲ ଯୁଦ୍ଧ। ଇରାନ ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇରାନକୁ ଆକ୍ରମଣ କରିବାର ଧମକ ଦେବା ଭିତରେ ଆଜି ଶନିବାର ଇସ୍ରାଏଲ ସହ ମିଶି ଆକ୍ରମଣ କରିଛନ୍ତି। ଇସ୍ରାଏଲ ଇରାନ ଉପରେ ଏୟାରଷ୍ଟ୍ରାଇକ୍ କରିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଇରାନର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ପାଲଟା ଜବାବରେ ଇରାନ ବି ମିସାଇଲ ମାଡ଼ କରିଛି। ଯଦି ଏହା ଶୀଘ୍ର ଶେଷ ନ ହୁଏ, ତେବେ ବଡ଼ ରୂପ ନେବାର ଆଶଙ୍କା ରହିଛି। ଏହି ଯୁଦ୍ଧ ଯୋଗୁଁ ମିଡିଲ ଇଷ୍ଟ ବ୍ୟତୀତ ପୂରା ଦୁନିଆ ଉପରେ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଏହି ଘଟଣାକୁ ନେଇ ଭାରତ ନିଜର ମତ ସ୍ପଷ୍ଟ କରିସାରିଛି। ଏବେ ନଜର ରହିଛି ଭାରତର ସେହି ପାଞ୍ଚ ଘନିଷ୍ଠ ବନ୍ଧୁ ରାଷ୍ଟ୍ରଙ୍କ ଉପରେ, ଯେଉଁମାନେ ଏହି ଯୁଦ୍ଧରେ କାହାକୁ ସମର୍ଥନ ଦେବେ। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ ଇସ୍ରାଏଲ ଯୁଦ୍ଧରେ ଭାରତର ପକ୍ଷ ନିରପେକ୍ଷ ରଖିଛନ୍ତି। ସେ କହିଛନ୍ତି, ଦୁଇ ଦେଶକୁ ନେଇ କିଛି କହିହେବ ନାହିଁ। ଭାରତର ଘନିଷ୍ଠ ବନ୍ଧୁଙ୍କ ମଧ୍ୟରେ ରୁଷ, ସାଉଦି ଆରବ, ଆମେରିକା, ଫ୍ରାନ୍ସ ଓ କତର ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବନ୍ଧୁ ରାଷ୍ଟ୍ରଙ୍କ ମଧ୍ୟରେ ସାଉଦି ଆରବ ଓ କାତର ମୁସଲିମ ରାଷ୍ଟ୍ର ହୋଇଥିବା ବେଳେ ରୁଷ ଓ ଆମେରିକା ପରସ୍ପର ପରମ ଶତ୍ରୁ। ଏବେ ଆସନ୍ତୁ ଜାଣିବା, ଯଦି ଯୁଦ୍ଧ ଆଗକୁ ବଢ଼ିଲା ତେବେ ଭାରତ ନଜରରେ ଯୁଦ୍ଧର ସମୀକରଣ କ'ଣ ହେବ। ତେବେ ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକା ଖୋଲାଖୋଲି ଭାବେ ଇସ୍ରାଏଲ ସମର୍ଥନରେ ଆସିଛି। ଏପରିକି ଆଜିର ଆକ୍ରମଣରେ ଇସ୍ରାଏଲ ସହ ମିଶିଛି। ଇରାନ ଉପରେ ଆକ୍ରମଣ କରିଥିଲେ ବି ଏହି ଦେଶ ଉପରେ ସମ୍ପୂର୍ଣ୍ଣ ଭାବେ ଶକ୍ତ ଆଭିମୁଖ୍ୟ ଦେଖାଉନାହିଁ। କାରଣ ଟ୍ରମ୍ପ ଇରାନ ସହ ନ୍ୟୁକ୍ଲିୟର ଚୁକ୍ତି ପାଇଁ ଆଲୋଚନା କରୁଛନ୍ତି ଓ 7 ରାଉଣ୍ଡ ଆଲୋଚନା ହୋଇସାରିଛି। 15 ଜୁନରେ ଅଷ୍ଟମ ରାଉଣ୍ଡ ଆଲୋଚନା ଓମାନରେ ହୋଇଥିବା ବେଳେ ଅଧାରେ ଅଟକିଛି। ହେଲେ ଆମେରିକା ଇରାନକୁ କହିସାରିଛି, ଏବେ ବି ସେ ଆଲୋଚନା ଟେବୁଲକୁ ଆସିପାରେ। ସେପଟେ ଏହି ଆକ୍ରମଣ ପରେ ସାଉଦି ଆରବ ଇରାନ ସପକ୍ଷରେ ବାହାରିଛି। ତେବେ ଖୋଲାଖୋଲି ଇସ୍ରାଏଲକୁ ବିରୋଧ ନ କରି ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦେଇଛି। ଏମିତିରେ ଯଦି ଯୁଦ୍ଧ ଆଗକୁ ବଢ଼େ, ତେବେ ଦେଖିବାକୁ ବାକି ରହିଲା ସାଉଦି ଇରାନ ସମର୍ଥନରେ ବାହାରିବ କି ନାହିଁ। କାରଣ ଇରାନ ଇସ୍ରାଏଲ ପ୍ରସଙ୍ଗରେ ସବୁବେଳେ ସାଉଦି ଆରବ ପକ୍ଷ ନିରପେକ୍ଷ ରହିଆସିଛି। ସାଉଦି ଆରବ ପକ୍ଷରୁ ସବୁବେଳେ ଦୁଇ ଦେଶଙ୍କୁ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ଭାରତର ସବୁଠାରୁ ଘନିଷ୍ଠ ବନ୍ଧୁ ରୁଷର ପକ୍ଷକୁ ନେଇକି ବି ଚର୍ଚ୍ଚା ଲାଗି ରହିଛି। ରୁଷ ବର୍ତ୍ତମାନ ଇରାନକୁ ଶାନ୍ତ ରହିବାକୁ ପରାମର୍ଶ ଦେଉଛି। ପୁଟିନ ସରକାର ଏହି ଘଟଣାରେ ଶକ୍ତି ବୁଝାମଣା କରିବାକୁ ଚାହୁଁଛି। ହେଲେ ଆମେରିକା ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲ ସହ ଛିଡ଼ା ହୋଇଥିବାରୁ କୁହାଯାଉଛି, ରୁଷ ଇରାନ ସମର୍ଥନରେ ଆଗକୁ ଆସିବ। ଅନ୍ୟପଟେ ବର୍ତ୍ତମାନର ଅଶାନ୍ତି ପାଇଁ ଫ୍ରାନ୍ସର ଦୁଇ ଦେଶ ଇରାନ ଓ ଇସ୍ରାଏଲକୁ ଦୋଷ ଦେଉଛି। ତେବେ ଇସ୍ରାଏଲ ପ୍ରତି ଫ୍ରାନ୍ସର ସହାନୁଭୂତି ରହିଛି। ଫ୍ରାନ୍ସ ସରକାର ଇରାନକୁ ପରାମର୍ଶ ଦେଇ କହିଛନ୍ତି, ତୁରନ୍ତ ଆମେରିକା ସହ ଆଲୋଚନା କରି ସମସ୍ୟାର ସମାଧାନ କର। ଏପଟେ ଇସ୍ରାଏଲ ପରେ ଆକ୍ରମଣ ପରେ ଇରାନ ଫ୍ରାନ୍ସକୁ ବି ଚେତାବନୀ ଦେଇଛି। ଏମିତିରେ ଆଶଙ୍କା କରାଯାଉଛି, ଯଦି ଦୁଇ ଦେଶ ଫୁଲ୍ ଫ୍ଲେଜ୍ ଯୁଦ୍ଧକୁ ଓହ୍ଲାଇଲେ, ତେବେ ଫ୍ରାନ୍ସ ଇସ୍ରାଏଲ ସହ ଛିଡ଼ା ହେବ। ତେବେ ଇସ୍ରାଏଲକୁ ଏହି ଅଶାନ୍ତିର କାରଣ ମାନୁଛି ମୁସଲିମ ଦେଶ କତର। ତେବେ ନିଜକୁ ଶାନ୍ତି ପକ୍ଷରେ ରଖିବାକୁ କତର ଚାହୁଁଛି, ଏଥିପାଇଁ ଚେଷ୍ଟା ବି କରୁଛି। ଯଦି ଯୁଦ୍ଧ ଆଗକୁ ବଢ଼ିଲା, ଦେଖିବାକୁ ବାକି ରହିଲା କତର ଇରାନକୁ ସମର୍ଥନ କରିବ ନା ନିଜ ବନ୍ଧୁ ରାଷ୍ଟ୍ର ଭାରତ ଓ ସାଉଦି ଆରବ ଭଳି ନିରପେକ୍ଷ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।